ଅଗ୍ରେ କରୁଣାମଥ ପାଣ୍ଡବାନାಂ ଦୁଶାସନୈନାରୁତବସ୍ତ୍ରକେଶାಂ କୃଷ୍ଣା ତଦାକ୍ରୋଶଦନନ୍ୟନାତାಂ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ପ୍ରଭୁ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତି ନିବେଦିତ ନ ଭୋଗିବ ଯମଦଣ୍ଡକୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ। ଆଜିର ବିଷୟବସ୍ତୁ ହେଉଛନ୍ତି ମଞ୍ଜୁଷ ନାମକ ନର୍କ ଯନ୍ତ୍ରଣା। ଆମେ ଅନେକ ନର୍କ ବିଷୟରେ ଆମେ କଥା ହେବା, ଆଲୋଚନା କରିବା, କାରଣ ଇଏ ହେଉଛି ନର୍କ ସପ୍ତାହ। କେବଳ ହିଁ ନର୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖେ ଜାଣିବା। ନର୍କ ଅଛି, ନର୍କ କୋଉଠି ଅଛି, ନର୍କ କେମିତିଆ, ନର୍କ ଯନ୍ତ୍ରଣା ସତରେ ସତକୁ ସତ ମନୁଷ୍ୟକୁ ଏତେ ଦଣ୍ଡ ଦିଆଯାଏ, ଏ ସତ୍ୟତାକୁ ଆପଣମାନଙ୍କ ପାଖରେ ଆମେ ପ୍ରକାଶ କରୁଛୁ। ନର୍କ କୋଉଠି ଅଛି ଆମେ ଗତ ଅଧ୍ୟାୟ ମାନକେ ଜଣେଇ ଦେଇଛୁ। ଯମଦ୍ୱାରର ଦକ୍ଷିଣ ପଟ ଭାଗରେ ଇଏ ନର୍କଦ୍ୱାର। ଇଏ ନର୍କ ଅନେକ ପ୍ରକାର ନର୍କ ଅଛି, ଆମେ ଗୋଟି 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 କରି ଆଲୋଚନା କରୁଛେ। ଦେଖନ୍ତୁ, ସଂସାରରେ ସବୁ କିଛି ଜାଣିବାର ଅଛି। ଆମେ ଆପଣଙ୍କୁ ଡରଉନୁ, ଯାହା ଶାସ୍ତ୍ର ମତରେ ନିଶ୍ଚିତ ଭାବରେ ପିତାକୁ ଯେପରି ଆପଣ ଗ୍ରହଣ କରନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ସେଇପରିକା ପିତାକୁ ଯେପରି ଗ୍ରହଣ କରନ୍ତି, ପିତା ଯେପରି ଦେହର ରକ୍ଷକ, ସେପରିକା ଏ କଥା ଆପଣଙ୍କୁ ଟିକେ ଡର ଲାଗୁଥିଲେ, ଭୟ ଲାଗୁଥିଲେ ମଧ୍ୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛି। ଇଏ ହେଉଛି ନଭୋଗିବ ଯମଦଣ୍ଡ, ଅର୍ଥାତ୍ ମନୁଷ୍ୟକୁ ସତର୍କ କରି ଦିଆଯାଉଛି। ଏଇ କଥା ଗୁଡ଼ିକୁ ଟିକେ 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 ମାନିଗଲେ ନା ଯମଦଣ୍ଡ ଭୋଗିବାକୁ ପଡ଼ିବନି, ଯନ୍ତ୍ରଣା ଭୋଗିବାକୁ ପଡ଼ିବନି। ତେବେ ଆସନ୍ତୁ, ସମୟ ବିଳମ୍ବ କରିବାନି ଆଉ। ତେବେ ଆଜି ଯେଉଁ ବିଷୟବସ୍ତୁ ମଞ୍ଜୁଷ ନାମକ ନର୍କ ଯନ୍ତ୍ରଣା, ତେବେ ସେ ନର୍କ ମଞ୍ଜୁଷ ନାମକ ନର୍କ କୋଉଠି ଅଛନ୍ତି? ଏଇ ଯମଦ୍ୱାର ଦକ୍ଷିଣ ପଟେ, ଯୋଉଠି ଇଏ ଲୁହା ସବୁ ଜଳିକିନି ଆଜ୍ଞା ପୁରା ଲାଲ କଟମଟ ହେଇଥିବ। ଏଇ ଲୁହାରେ ଜଳୁଥିବା ଜାଗାରେ ପାପିକି କ'ଣ କରାଯିବ ନା ପାପିକି ଏଇ ଜାଗାରେ ପକେଇ ଦିଆଯିବ। ପାପିକି ନେଇକିନି ଯମଦୂତ ମାନେ ସେ ଯୋଉ ଲୁହା ଖମ୍ବ ମାନ ସବୁ ଜଳୁଥିବ, ସେଇ ଲୁହା ଖମ୍ବ ମାନଙ୍କରେ ଯମଦୂତ ମାନେ ଇଏ ପାପିକୁ ନେଇ କ'ଣ କରନ୍ତି ନା ପ୍ରହାର କରନ୍ତି, ପ୍ରହାର କରନ୍ତି, ପ୍ରହାର କରନ୍ତି। ଆହୁରି କ'ଣ କରନ୍ତି ନା ଇଏ ସବୁ ଯାକ ନର୍କ କୁଣ୍ଡର ଏକତ୍ରିତ ଭାବରେ ସବୁଠି ତ ଜଳୁଥିବ ଜଳୁଥିବ, କିନ୍ତୁ ଇଏ ଯୋଉ ନର୍କ ଭୟଙ୍କର ନର୍କ, ଖାଲି ନିଆଁ, ଉତ୍ତପ୍ତ ନିଆଁ, ଲୁହା ମାନ ଜଳୁଥିବ, ଲୁହା ଖଣ୍ଡ ବଡ଼ ବଡ଼ କୁମ୍ଭ ଜଳୁଥିବ, ଖାଲି ଜଳୁଥିବ। ସେ ନର୍କ କୁଣ୍ଡରେ ଆକୁ ନେଇ ପକେଇବେ। କେତେ ବର୍ଷ ପର୍ଯ୍ୟନ୍ତ ନା 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିଥାଏ ଏ ନର୍କରେ। ତାହେଲେ କୋଉ କୋଉ କାଟାଗୋରୀର ପାପି କ'ଣ କରିଲେ ଆମକୁ ନିମନ୍ତ୍ରଣ ପତ୍ର ଆସେ, ଇନଭିଟେସନ। ତେବେ ଆସନ୍ତୁ, ନିମନ୍ତ୍ରଣ ପତ୍ର ପଠାହବ କାହା ପାଖକୁ? ଯିଏ ଏଭଳି ପାପ କରିଥିବ। କ'ଣ ନା ମୁଖ୍ୟତଃ ହେଉଛି ଏଠି ଆମେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଗୋମାତା ନିନ୍ଦା। ଏଠି ଆଉ ଗୋଟାଏ ଭୟଙ୍କର, ସିଏ ମାତାଙ୍କ କଥା ଆମେ ଆଲୋଚନା କରିଥିଲେ। ଇଏ ହେଉଛି ଉଭୟ ମାତା ପିତା, ଧର୍ମ ଅଧର୍ମ, ଅନ୍ୟାୟ ନ୍ୟାୟ, ସଂସାର ସମସ୍ତଙ୍କ ପିତା ସେ କିଏ? ଗୁରୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପାରେ, ଏଠି ଗୋ ଆଉ ଏଠି ମା ତ କ୍ଷମା ଦେଇଦବ, କାରଣ ମା ନିଜେ ଦୁଃଖ ସହିକିନି ପିଲାଙ୍କ ପେଟ ପୂରଣ କରିବ, କିନ୍ତୁ ଇଏ ହେଉଛି ଗୁରୁ।
ଗୁରୁ ନିନ୍ଦା ନର୍କେ ଯାଆନ୍ତି। ଗୁରୁ ନିନ୍ଦା ଯେଉଁମାନେ କରନ୍ତି, ଗୁରୁଙ୍କୁ ଦେଖିଲେ ଆପଣ ଆଉ ପାଦ ଧରି ତ ଛାଡ଼, କାରଣ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ହାଲୋ ହାଇ କହୁଛନ୍ତି, ଭଗବାନ ପାଖରେ କ'ଣ କରୁଛନ୍ତି ନା ଦଣ୍ଡବତ କରୁଛନ୍ତି। କାରଣ ଭଗବାନ ହଉଛନ୍ତି ଦେବାବାଲା, ଆମେ ହଉଛୁ ନବାବାଲା। ଭଗବାନ ପାଖରେ ମାନସିକ କରିଲେ, ଅମୁକ ମହାଦେବ ପାଖରେ ମାନସିକ କରିଥିଲି, ଆଉ ମୋ ବାହାଘର 3 ମାସରେ ହେଇଗଲା ନା, ଆଉ ମୋ ପିଲା ମୋ ପୁଅ ପାଇଗଲା ଚାକିରି ନା, ଆଉ ଏ ଗୁରୁଙ୍କ ପାଖରେ ପଡ଼ିଲେ କ'ଣ? ଗୁରୁ ଧରତେ ବାଡ଼ି ବାଡ଼ି ମଙ୍ଗଳ ତୋର ହଉ, ଆଉ କ'ଣ ଦେବେ ଗୁରୁ ଦେବେ? କିନ୍ତୁ ଗୁରୁ ହଉଛନ୍ତି ଏ ସମସ୍ତ ଦେବତାଙ୍କର ଜନକ ହଉଛନ୍ତି ଗୁରୁ। ଆଉ ଏ ଗୁରୁ ହଉଛନ୍ତି କ'ଣ? ଦେବେ ସତ, କିନ୍ତୁ ଦେବା ପୂର୍ବରୁ ବତେଇବେ ତାକୁ ୟୁଜ୍ କେମିତି କରିବୁ, ତାକୁ ପାଳନ କେମିତି କରିବୁ। ଅର୍ଥାତ୍ ଏ ଗୁରୁ ହଉଛନ୍ତି ମାର୍ଗ ଦର୍ଶକ। ସେଇଥିପାଇଁ ତ କ'ଣ କୁହାଯାଏ? ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତି କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ, ଗୁରୁଦେବ ଦୟା କର ଦୀନ ଜନେ। ଇଏ ଯେତେବେଳେ ଗୁରୁ ଦୟା କରିଦେବେ ନା, ସେତେବେଳେ କ'ଣ ହେଇଯିବ? ସବୁ ଏକ୍ସକ୍ୟୁଜ ଏକ୍ସକ୍ୟୁଜ ଏକ୍ସକ୍ୟୁଜ। କିନ୍ତୁ ଗୁରୁଙ୍କୁ ଆପଣ ଦେଖିଲେ କ'ଣ କରୁଛନ୍ତି? ହାଲୋ ହାଏ ବାଏ ବାଏ। ଆଉ ବେଳେ ବେଳେ ପିଲାମାନେ କ'ଣ କରୁଛନ୍ତି, ଗୁରୁ ବୁଢ଼ା ହେଇଗଲେଣି, ସାଇକେଲ ଯଦି ଚଲେଇକି ଆସୁଛନ୍ତି, ଚେନ୍ଟି ବିଚାରା ଗୁରୁଙ୍କର ଖସି ଯାଇ ସାଇକେଲରୁ, କାଳେ ଦେଖିଲେ ଡାକିବେ, ହଇରେ କୁନା ଅଟିକିଲୁ, ଟିକେ ଚେନ୍ ଲଗେଇଦେଲୁ। ଆପଣ ବିଲ ବାଟେ ପଶିକି ଯାଇ ପହଞ୍ଚୁଛନ୍ତି ଆପଣଙ୍କ ବଜାରରେ ଗୁରୁଙ୍କୁ। ହଁ, ଗୁରୁଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ। ଗୁରୁଙ୍କୁ ଶାସ୍ତ୍ର ପ୍ରମାଣ କଲେ, ଭାଗବତ ପ୍ରମାଣ କଲେ, ଶ୍ରୀମଦ ଭାଗବତ ଯିଏ ହେଉଛନ୍ତି ଓଡ଼ିଆର ପ୍ରାଣ, ଯିଏ ହେଉଛି ଓଡ଼ିଆର ମୂଳ ଗ୍ରନ୍ଥ, ଓଡ଼ିଆ ଯାହାକୁ ନେଇ ବଞ୍ଚେ, ଓଡ଼ିଆ ଯାହାକୁ ନେଇ ନୀତି ନିୟମ ଶିଖିଥାଏ, ଆଉ ଯାହାଦ୍ୱାରା ଭଗବତ ପ୍ରାପ୍ତି ହେଇଥାଏ, ସେ କ'ଣ ପ୍ରମାଣ କରିଲେ? ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଶାସ୍ତ୍ର ପ୍ରମାଣ କରୁଛନ୍ତି, ଯିଏ ଗୁରୁକୁ ନିନ୍ଦା କରିଲା ଆଜ୍ଞା, ତାକୁ ଅପେକ୍ଷା କରିଛି ଏଇ ମଞ୍ଜୁଷ ନାମକ ନର୍କ। ଆଉ କ'ଣ ଦ୍ୱିତୀୟ ଦୋଷୀ, ଇଏ ତ ହେଲେ ଗୁରୁ। ଆଜ୍ଞା, ଆପଣଙ୍କର ହଜାରେ ଦୋଷୀ ଦଣ୍ଡ ପାଉ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଇଏ ହେଉଛି ଆମ ସମ୍ବିଧାନର ମୂଳ ତତ୍ତ୍ୱ। କିନ୍ତୁ ଆଜିକାଲି ଦେଖାଯାଉଛି କଳିର କରାଳ ଏତେ ଜୋର ଗ୍ରାସ କରିଛି ଆମକୁ, ପାପ ଗ୍ରାସ କରିଛି ସାମାନ୍ୟ ଧନ ଲୋଭରେ। ଆଜ୍ଞା, କେତେ ଜଣ ପାପୀ, କେତେ ଜଣ ଦୋଷୀ ମିଶି ଗୋଟେ ସାମାନ୍ୟ ନିର୍ଦ୍ଦୋଷୀଟାକୁ ଦୋଷୀ କରେଇ ଦେଲେ, ଯାହାଦ୍ୱାରା ଦୋଷୀ ଖଲାସ ହେଇଗଲା, ନିର୍ଦ୍ଦୋଷୀଟି ବେକରେ ଫାଶୀ ଖୁଣ୍ଟ ଅପେକ୍ଷା କରିଲା, ଫାଶୀ ଦଉଡ଼ି ନେଇ ବେକରେ ଲାଗିଲା। ଅର୍ଥାତ୍ ଏ କର୍ମ ଯିଏ କରେ, ନିର୍ଦ୍ଦୋଷୀ କି ଯିଏ ଦଣ୍ଡ ବିଧାନରେ ପହଞ୍ଚେଇ ଦିଏ, ଆଜ୍ଞା ଶାସ୍ତ୍ର କହିଲେ ଏଭଳି ପାପୀକୁ ଆର ତ ଆଉ ମନୁଷ୍ୟ ଜନ୍ମ ନାହିଁ, ଆକୁ କୋଉ ଭଳି ଦଣ୍ଡ ଦିଆଯିବ ନା ଏଇ ମଞ୍ଜୁଷ ନାମକ ନର୍କରେ ସାରା ଦିନ ପକେଇ ଦିଆଯିବ। ଆଜ୍ଞା, ଏ ମଞ୍ଜୁଷ ନାମକ ନର୍କ ଯୋଉ କୁଣ୍ଡ ଆଉ କାହାକୁ ଅପେକ୍ଷା କରିଛି ଜାଣନ୍ତି? କାହାକୁ ନା ପତିବ୍ରତା ନାରୀମାନଙ୍କୁ। ପତିବ୍ରତା ନାରୀଙ୍କୁ ଯେ ମନ୍ତ୍ର ଦହି ଦେବେ, ଯତିପଣ ଦେଖାଇଣ ସତୀତ୍ୱ ହରିବେ। ବାପାରେ, ଯିଏ ପତିବ୍ରତା ନାରୀ ସେ ଆଜ୍ଞା କେତେ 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 ଠାକୁରଙ୍କର ଦେବତାଙ୍କର ଆଶୀର୍ବାଦ ନେଇ ବଞ୍ଚିଛି। ପତିବ୍ରତା ନାରୀ ବୁଲୁଥିବେ ଚିତା ଚୈତନ କଟା ଅଧର୍ମୀ ସାଧୁ ସନ୍ତ ନାମରେ କଳଙ୍କ ଯେଉଁମାନେ। ସାଧୁ କେବେ ଅନ୍ୟାୟ କରିନପାରେ, ସନ୍ଥ କେବେ ଅନ୍ୟାୟ କରିନପାରେ। ସାଧୁ ପାଖରେ, ସନ୍ଥ ପାଖରେ, ଋଷି ପାଖରେ, ମୁନି ପାଖରେ, ବ୍ରାହ୍ମଣ ପାଖରେ ସମସ୍ତେ ହେଉଛନ୍ତି ତାର ସନ୍ତାନ। କିନ୍ତୁ ଏମିତି ବି କଳିର କରାଳ ଗତିରେ ଯାହାକୁ ଦେଖିବେ, ଯୋଉ ଯତିମାନେ ଦୀକ୍ଷା ଦେବା ବଦଳରେ ପତି ବ୍ରତା ନାରୀମାନଙ୍କ ପାଖରେ ତାଙ୍କ ଉପରେ କ'ଣ ପକେଇବେ ନା ଖରାପ ନଜର ରଖିବେ, ତାଙ୍କ ପ୍ରତି ଖରାପ ଆଚରଣ କରିବେ, କାମନା ବାସନାକୁ ଜାଗ୍ରତ କରିବେ। ସେ ଭଳିଆ ସାଧୁ ସନ୍ତଙ୍କୁ ନେଇଯିବେ କୋଉଠିକି? ମଞ୍ଜୁସ ନାମକ ନର୍କ କୁଣ୍ଡ। ଆଉ କ'ଣ ନା ସାଧୁ ଅସାଧୁ କାର୍ଯ୍ୟରେ ତ ଲିପ୍ତ ରହିବ, ନିଷ୍କପଟ ସାଧୁକୁ ଅପମାନ ଯିଏ କରୁଥିବ। ବଡ଼ କଥା ହେଲା ଆଜ୍ଞା, ତୋର ଯିଏ ଈଶ୍ୱର, ତୋର ଯିଏ ଈଶ୍ୱର, ତୋ ପାଇଁ ଅଟେ ସେ ନିଜର, ତୋର ଅଟେ ସଂକଳ୍ପ ଧାର। ପିତା ମାତା ଠାରୁ କିଏ ବଡ଼ରେ ଅଛି? ପିତା ମାତା ଠାରୁ କିଏ ବଡ଼ରେ ଅଛି? ପିତା ମାତା ଠାରୁ କିଏ ବଡ଼ରେ ଅଛି? ଏ ବାପା, ପିତା ମାତା ଠାରୁ କେହି ଆଉ ବଡ଼ରେ ନାହାନ୍ତି। ଯୋଉ ପିତା ମାତା ହଉଛି ସୃଷ୍ଟିକର୍ତ୍ତା, ଆଉ ସେ କିଏ ପିତା ମାତା? ବିରାଟ ମୂରତି ରୂପ ତାର କଳେ ବର, ଦୁଃଖର ପାହାଡ଼ ତଳେ ତାର ଅଟେ ଘର। ଏଇ ସିଏ ହଉଛି ବିରାଟ ରୂପ, କିନ୍ତୁ ଦୁଃଖର ପାହାଡ଼ ତଳେ ତାର ବାସସ୍ଥାନ ପିତା ମାତାର। ନିଜେ ଦୁଃଖରେ ରହି ପୁଅକୁ ରଖିବ, ବୋହୂକୁ ରଖିବ ଆନନ୍ଦରେ। ସେଇଥିପାଇଁ ତ ଖଟି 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 ଆଜି ପିତା ମାତା ବୁଢା ହେଇଗଲେ, ଅଲୋଡ଼ା ହେଇଗଲେ ରେ। ଆରେ ଯେ ପିତା ମାତା, ତାକୁ ଯଦି ପଦେ ତୁ କଟୁ କଥା କହି ଦଉରେ, ତା ମନରେ ଯଦି ଟିକେ କୋହ ଜାଗ୍ରତ ହୁଏ ରେ, ତା ମନ ଭିତର ଚକ୍ଷୁରୁ, ମନ ଭିତର ଚକ୍ଷୁରୁ ଯଦି ଲୁହ ବାହାରି ଆସେ, ଆରେ କଣ ହବ ଜାଣିଛୁ? ସବୁ ଭସ୍ମ ହେଇଯିବ, ସବୁ ଭସ୍ମ। ଧର୍ମ, କର୍ମ, ନ୍ୟାୟ, ନୀତି ସବୁ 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 ଭସ୍ମ ହେଇଯିବ। ଆରେ ଏଇ କୁଳାଙ୍ଗାର ପୁତ୍ର, ପୁତ୍ର ବଧୂ, ଏଇ କୁଳାଙ୍ଗାର ଓଡ଼ିଆ ଜାତି, ଯାହାକି ଓଡ଼ିଆ ଜାତିକୁ ସମସ୍ତେ ଉଚ୍ଚ ଆସନରେ ରଖନ୍ତି, ସାରା ଜଗତ ଯାହାଠାରୁ ଶିକ୍ଷା କରେ। ଏଇ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଆଜ୍ଞା, ମୁଁ କହୁନି ଆଜ୍ଞା, ଆପଣମାନେ ବି ସମସ୍ତେ ଦେଖୁଛନ୍ତି କେମିତି ପୁତ୍ର ଆଉ ପୁତ୍ର ବଧୂ ବାପାକୁ ଇଲେକ୍ଟ୍ରିକ ପୋଲରେ ଟାଙ୍ଗି ଦେଇ କେମିତି ପ୍ରହାର କରୁଛନ୍ତି। ପ୍ରହାର କରି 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 ଶେଷରେ ବାପା ଚିତ୍କାର କରି ଡାକୁଛି, ଆଉ ମାରନା, ଆଉ ମାରନା, ଆଉ ମାରନା, ମାରନା, ମରିଯିବି, ମରିଯିବି। ଶେଷକୁ କଣ ହଉଛି ରେ? ଆଖି ବୁଜି ଦଉଛି, ଆଖି ବୁଜି ଦଉଛି। ଦି ସନାତନ ଧର୍ମାବଲମ୍ବୀ ମାନେ ତୁମେ ଜାଗ୍ରତ ହୁଅ, ଜାଗ୍ରତ ହୁଅ। ହଜାରେ ଗୋଷ୍ଠୀ କରୁଛ, ହଜାରେ ସଭା କରୁଛ, କିନ୍ତୁ ଆଜି ବୃଦ୍ଧାଶ୍ରମ ଦିନକୁ ଦିନ କମିବା ବଦଳରେ ଦିନକୁ ଦିନ ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି। ଆରେ ଓଡ଼ିଶାରେ ଏ ହିନ୍ଦୁ ପାଖରେ ବୃଦ୍ଧାଶ୍ରମ ଦରକାର? ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆଣି ପହଞ୍ଚେଇ ଦେଲେଣି ଆମର ସଂସ୍କୃତିରେ। ଆରେ ଆମର ପିତା ମାତା, ଆମ ଠାକୁର ଠାକୁରାଣୀ ଆମର ହଉଛନ୍ତି ଦେବତା ଦେବୀ। ଆମେ ଠାକୁର ଠାକୁରାଣୀ କି ବାହାରେ ପକେଇ ଆମେ ଠାକୁର ଘର ସଜାଡୁଛେ। ଧିକ୍ ଆମ ଜୀବନ। ଯେ ପର୍ଯ୍ୟନ୍ତ ପିତା ମାତା କାନ୍ଦୁଥିବେ, ସେ ପର୍ଯ୍ୟନ୍ତ ତୁମର ମୋକ୍ଷ ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ଅର୍ଥାତ୍ ତୁମେ ଯୋଉ ଦେବତାଙ୍କ ପାଖରେ ପହଞ୍ଚୁଛ, ତୁମକୁ ଦେଖିଲା ମାତ୍ରକେ ଦେବତାଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡୁଛି। ଦେବତା ମାନେ ତୁମକୁ ତାଙ୍କ ସାମ୍ନାରେ ଠିଆ କରିଦେବା ପାଇଁ ଚାହାନ୍ତି ନାହିଁ। ସେଇଥିପାଇଁ ତୁମେ ହଜାରେ ମୁଣ୍ଡ ପିଟିଲେ ମଧ୍ୟ ଦେବତା ପଥର ହେଇଯାଇଛି। କାରଣ ଜିଅନ୍ତା ଦେବତା ଆଜି ପୁଅ ଆଉ ବୋହୂ ଠାରୁ ମାଡ଼ ଖାଉଛି। ଯୋଉ ପୁଣ୍ୟଭୂମିରୁ ଜାଗ୍ରତ ହୁଏ ଧର୍ମ, ନ୍ୟାୟ, ନୀତି, ନିଷ୍ଠା, ସଂସ୍କୃତି ଜାଗ୍ରତ ହୁଏ, ଯୋଉ ସଂସ୍କୃତିକୁ ବିଶ୍ୱ ଚାତକ ଭଳି ଚାହିଁ ବସିଥାଏ, ଗ୍ରହଣ ଟିକେ କରିବ, ପାଦୁକ ଯେମିତି ଗ୍ରହଣ କରନ୍ତି। କିନ୍ତୁ ଆଜି ବିଶ୍ୱ ଦରବାର ହସୁଛି, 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 ହସୁଛି ଆମର ଏ କାର୍ଯ୍ୟକଳାପ ଦେଖି। ହେ ହିନ୍ଦୁ ଭାଇ ଭଉଣୀମାନେ, ହେ ସନାତନୀ ମାନେ, ହେ ଓଡ଼ିଆ ମାନେ, ତୁମେ ଜାଗ୍ରତ ହୁଅ। ଜଗନ୍ନାଥ ପାଖକୁ ଯିବା ପୂର୍ବରୁ ଘରେ ବସିଥିବା ତୁମର ସେଇ ଜଗନ୍ନାଥ ପାଦ ପଦ୍ମରେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ମୁଁ କି କାରଣେ। ବଦ୍ରିକା କିଛି ଯିବା ଦରକାର ନାହିଁ, କିଛି ଯିବା ଦରକାର ନାହିଁ। ଯିଏ ପିତାମାତାଙ୍କ ଦ୍ରୋହ କରିଥାଏ, ମଞ୍ଜୁଷ ନାମକ ନର୍କ ତାଙ୍କୁ ଅପେକ୍ଷା କରିଛି। ନିଶ୍ଚିତ, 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 ସତ୍ୟ, ତ୍ରିବାର ସତ୍ୟ। ଯନ୍ତ୍ରଣା ପାଇବା ପାଇଁ ପ୍ରସ୍ତୁତ ହୁଅ। ମୁଁ କହୁନି, ଇଏ ସ୍ୱୟଂ ତୁ ପୁରାଣ, ଇଏ ଭଗବାନଙ୍କ ମୁଖ ନିଃସୃତ ବାଣୀ। ଆରେ ସମାଜ ପରା ସୃଷ୍ଟି କ'ଣ ଶିଖିବ, ସଂସାର କ'ଣ ଶିଖିବ, ନୂତନ ପିଢ଼ି କ'ଣ ତୁମଠୁ ଶିଖିବ? ଯିଏ ତମକୁ ଚଳଉଛି, ଯିଏ ତମର ଭଲ ମନ୍ଦ ବୁଝୁଛି, ତୁମେ ତାକୁ ଅଲୋଡ଼ା କରିଦେବ? ନା, ନା, ନା। ଯାହା ଉପରେ ତୁମେ ଆଶ୍ରୟ କରିଛ, ଯାହା ପାଇଁ ତୁମେ ଆଜି ପହଞ୍ଚିଛ, ତାକୁ କେବେ ହେଲେ ପର କରିଦିଅ ନା। ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ। ବାବାରେ ରହିଯା, ବଢିଆ ସୁନ୍ଦର କଥା। ପ୍ରେମ କରିବୁ, ଗୋପନ କରିବୁ, ଗୋପନରେ ପ୍ରେମ କରିବୁ। ଆରେ ପ୍ରେମ କରିବାକୁ କାହାକୁ ମନା ନାହିଁ। ଆରେ ପ୍ରେମ ମିନ୍ସ ଲଭ୍। ଆଜିକାଲି ଲଭର ମାନେ ଆପଣମାନେ ବୁଝୁଛନ୍ତି? ଆରେ ଭଲ ପାଅ, କାହାକୁ ଭଲ ପାଅ? ଆରେ ପ୍ରତ୍ୟେକ ଲଭର ଆଜି ଶରୀରକୁ ଭଲ ପାଉଛି, କିନ୍ତୁ ମନକୁ ଭଲ ପାଉନାହିଁ। ଯଦି ମନକୁ ଭଲ ପାଇଥାନ୍ତା, ତେବେ ପାପ ଦୃଷ୍ଟି ଆସିନଥାନ୍ତା, ନା ଝିଅର ପୁଅ ପ୍ରତି, ନା ପୁଅର ଝିଅ ପ୍ରତି। ଆରେ ବିବାହ ହେଉଛି ପବିତ୍ର ବନ୍ଧନ, ସମସ୍ତେ ବାନ୍ଧି ହବା, ସମସ୍ତେ ସଂସାର କରିବା, କିନ୍ତୁ ବିଶ୍ୱାସ ଆଜି ଅବିଶ୍ୱାସରେ ପରିଣତ ହେଉଛି। ମନେ ପକାନ୍ତୁ ସେଦିନର କଥା, ସେଇ ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର କେଦାର ଗୌରୀ କଥା, ରାଧାକୃଷ୍ଣଙ୍କ କଥାକୁ ମନେ ପକାନ୍ତୁ। ଯଦି ପୁରାଣ ପଢୁଛନ୍ତି ମନେ ପକାନ୍ତୁ, ଆପଣଙ୍କ ପିଲାବେଳର କଥାକୁ ମନେ ପକାନ୍ତୁ, ସବୁ ମନେ ପଡ଼ିଯିବ। ଆଜିକାଲି ପ୍ରେମକୁ ଆପଣମାନେ କୋଉଠି ଫୋପାଡ଼ି ସାରିଲେଣି ଦର୍ଶକ ବନ୍ଧୁ। କହିଲେ କ'ଣ? ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ। ଏଠି କ'ଣ ସାଧୁତା ବୁଦ୍ଧି ନଷ୍ଟ ହେଇଗଲା? ଏମିତି ଆପଣ ଖରାପ ସମ୍ପର୍କ ରଖିଲେ, ସମ୍ପର୍କ ରଖୁ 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 ଯାହାକୁ ସମାଜ କ'ଣ କରିଛି ନା, ସମାଜ ଯାହାକୁ ଗ୍ରହଣ କରିନାହିଁ, ଆପଣ ସମାଜର ବିରୁଦ୍ଧରେ ଯାଇ ଏକ ସନ୍ତାନକୁ ଜନ୍ମ କରିଲେ। ଆପଣମାନେ କ'ଣ କରିବେ? ଗୋଟେ ତ ସୃଷ୍ଟି କରିପାରିବେ ନାହିଁ, ନଷ୍ଟ କଲେ କାହିଁକି? କାରଣ ସେ ଶିଶୁର ପରିଚୟ ଆପଣମାନେ ଦେଇପାରିବେ ନାହିଁ। ବେଚାରା ଶିଶୁଟା କ'ଣ ଦୋଷ କରିଥିଲା? ତୁମେ ତ ପାପ କରିଲ, ଶିଶୁଟା କ'ଣ ଦୋଷ କରିଥିଲା?
ତୁମେ ତାକୁ ନେଇ ନାଳ ନର୍ଦ୍ଦମାରେ ଫୋପାଡ଼ି ଦଉଛ। ବିଚରା ଶିଶୁଟା ପରା କିଛି ଜାଣିନି, ସିଏ ବା କି ଦୋଷ କରିଥିଲା? ତୁମ ପାଇଁ ଗୋଟିଏ ସରଳ ପ୍ରାଣଟିଏ ଗଲା। ତେଣୁ ତୁମେ ସେ ନର୍କ ଯନ୍ତ୍ରଣାକୁ ପ୍ରାପ୍ତି ହେବ କି ନାହିଁ, ତୁମେ ନିଜକୁ ନିଜେ ପ୍ରଶ୍ନ ପଚାର। ତୁମେ ହେଇଗଲ ମର୍ଡରର, ତୁମେ ହେଇଗଲ କ୍ରାଇମ କଲ। ଆଉ କ୍ରାଇମ କରିଛ ମାନେ ତୁମେ କୋର୍ଟ ଦୁଆର ମୁହଁକୁ ଯିବ। କୋର୍ଟ ଦୁଆର ମୁହଁକୁ ଯିବ ମାନେ ତୁମେ କହୁଛ ମତେ କେହି ଦେଖିନାହାନ୍ତି। ଆରେ ତୁମକୁ ଦେଖିଛି କିଏ? ନା ତୁମର ଏ ଆଖି ଦିଟା ଦେଖିଛି, ଆଖି ଚକା ଆଖି ସବୁ ଦେଖୁଛି। ତୁମର ଇଏ ଆଖି ବି ଚକା ଆଖି ଠାରୁ କମ ନୁହେଁ, ସବୁ ଦେଖିଛି ଆଜ୍ଞା। ଆମ୍ବା କହୁଥିଲେ ଏ ସବୁ ଆଜ୍ଞା ଦେଖିକିନି ରେକର୍ଡିଂ ହଉଛି ଚିପ୍ କାର୍ଡରେ। ହଁ, ରାତିରେ ଆମେ ଯେତେବେଳେ ଶୋଇପଡୁ, ସେମାନେ ନେଇକି ଯାଆନ୍ତି କୋଉଠିକି ନା ଚିତ୍ରଗୁପ୍ତଙ୍କ ପାଖରେ। ଶ୍ରବଣ ଆଉ ଶ୍ରବଣୀ ବ୍ରହ୍ମାଙ୍କର ପୁତ୍ର ଆଉ ପୁତ୍ରବଧୂ ନେଇକି ପହଞ୍ଚେଇ ଦିଅନ୍ତି ଆଜ୍ଞା। ତେଣୁ ପାପରେ ତୁମେ କଣ ହେଲ ନା ଭାଗି ମଧ୍ୟ ହେଲ। ତେଣୁ ଯନ୍ତ୍ରଣା ପାଇବ ନିଶ୍ଚିତ। ଆହୁରି ଅନେକ କଥା ମଞ୍ଜୁଷ ନାମକ ନର୍କରେ ଅଛନ୍ତି, ଆମେ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ। ଆମେ ମଞ୍ଜୁଷ ନାମକ ନର୍କରେ ପହଞ୍ଚିଛେ, ଆହୁରି ଅନେକ କଥା ଅଛି, ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆମେ ପୁନର୍ବାର ଆହୁରି ଏକ ଅଧ୍ୟାୟ ଏଇ ମଞ୍ଜୁଷ ନାମକ ନର୍କରେ ଆପଣମାନଙ୍କୁ ଜଣେଇବୁ ଅନେକ ପାପ ବିଷୟରେ ଆଉ ମୁକ୍ତି ବିଷୟରେ ମଧ୍ୟ ଜଣେଇବୁ। ତେବେ ଆସନ୍ତୁ ଦୁଇ ପଦ ସେଇ ଭଗବାନଙ୍କ ନାମ ନେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ।